Madam କହିଲେ କ'ଣ ପଚାରୁଛୁ ଟିକେ?
ଏଇଟା actually ଗୋଟେ registration ଦିଆହେଇଥିଲା ଗୋଟେ form fill up କରିବାକୁ କି ଏଇଟା ଗୋଟେ ଏଗ୍ରିକଲଚରର ବହୁତ ବଡ଼ ଗୋଟେ platform, ଯେଉଁଥିରେ କି ଯାଇକି ଆମେ ଆମର experience gain କରିପାରିବା ଆଉ କିଛି ଶିଖିପାରିବା। ତ ଆମେମାନେ ଏଇଠିକୁ ଆସିଥିଲୁ, କାଲି ବି ଆସିଥିଲୁ। କାଲି ବହୁତ ବହୁତ ଜିନିଷ explore କଲୁ, ବହୁତ ଜିନିଷ ନୂଆ ନୂଆ ଜାଣିଲୁ ଆଉ ବହୁତ ଖୁସି ଲାଗିଲା ଦେଖିକି ଆମର ଏତେ millets ର ଏତେ ମାନେ beneficial ରହୁଛି, health benefits ଗୁଡ଼ା ସେସବୁ ଆମେ ଜାଣିଲୁ। ଆଉ ଆମେ canvas ଏବେ drawing କରୁଛୁ, ଆପଣ ଦେଖିପାରୁଥିବେ millets ର, ଆଉ ବହୁତ ଖୁସି ଲାଗୁଛି ଆମକୁ।
millets ଖାଆନ୍ତି ନା
ହଁ, ମୁଁ ବହୁତ ଖାଏ, ଆମ ଘରେ ବହୁତ ଖାଆନ୍ତି, ମାନେ ବହୁତ health benefit ବି ଆଉ ବହୁତ ମାନେ ସେଇଟା ସମସ୍ତେ afford କରିପାରିବେ ବି, ଧନୀ ଗରିବ ସେମିତି କିଛି ନଥାଏ, ମାନେ ଏମିତି particular section of the society ଖାଇପାରିବେ ନା, ସବୁ ଖାଇପାରିବେ ଆଉ ବହୁତ ଭଲ ବି ଦେହ ପାଇଁକେ ଆଉ ବହୁତ ଭଲ ଲାଗେ। ମୁଁ ତ ନିହାତି କହିବି agriculture sector ହଉ କି ନ ହଉ, ଆସିକି ବହୁତ ଜିନିଷ explore କରିବେ, ଜାଣିବେ। ମାନେ ଆମେ କିଛିଟା ଜିନିଷ ଥାଏ ନା ଆମେ ଜାଣିନଥାନ୍ତି, ଏଇ ପ୍ଲାଟଫର୍ମରେ ଆମେ ବହୁତ ଜିନିଷ ଜାଣିପାରିବା। ତ ମୁଁ ତ ନିହାତି କହିବି ଏ sessions ଗୁଡ଼ା attend କରନ୍ତୁ ଆଉ ଯାଆନ୍ତୁ।
ଖାଇବେ ନା ମାଣ୍ଡିଆ ନା ଖାଇବେନି?
ହଁ, ନିଶ୍ଚିନ୍ତ, ମାଣ୍ଡିଆ ତ ବହୁତ।